Hello and welcome to my channel School Rock କଥା। ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀର ଚାପ୍ଟର 2 ର ସମସ୍ତ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସमेଟିଭ୍ ୱାନ୍ରେ ଆସିବାର ଅଛି 100ଟି MCQ question. ଏବଂ ଏଇ ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଥରେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକି ସେୟାର କରନ୍ତୁ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି ଏବଂ ଟେଲିଗ୍ରାମର ଲିଙ୍କ୍ ଅଛି, ତୁମେ ସେଥିରେ ମଧ୍ୟ ଜଏନ୍ ହେଇପାରିବ। ଆମେ ସବୁ ଟପିକ୍ ବିଷୟରେ ଡିସ୍କସ୍ କରିବା। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଜିନିଷ ବି ମଧ୍ୟ କହିବାକୁ ଚାହିଁବି, ଯେମିତିକି ଫର୍ମେଟିଭ୍ 3 ଆଉ ଫର୍ମେଟିଭ୍ 4 ପାଇଁ ତୁମେ ଜାଣିଥିବ ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ବି ଆମକୁ କରିବାର ଅଛି। ସେ ରିଗାର୍ଡ଼ିଂ ବି ମଧ୍ୟ ତୁମେ ଭିଡ଼ିଓ ଏଇ ଚ୍ୟାନେଲରୁ ପାଇପାରିବ। ତ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ତା ଆଗ ଦେଖିଦେବା, କ୍ୱେଶ୍ଚିନ୍ ନମ୍ବର 1ରେ ଦେଇଛି ଆମକୁ କ'ଣ ନା, କ୍ୱେଶ୍ଚିନ୍ ନମ୍ବର 1ରେ ଦିଆହେଇଛି a square plus b x plus c equal to 0, whether a not equal to 0, a ର ମାନ ଶୂନ ନୁହଁ, ତ ସେ ବୀଜ ଦ୍ୱୟର ବାସ୍ତବ ଏବଂ ଅସମାନ ହେବ କି? କେତେବେଳେ ନା ଯେତେବେଳେ b square equal to 4ac ହେବ। ତ ଆର କେତେବେଳେ ଏଇ ଜିନିଷଟା ହେବ ନା ଆକୁ ଯେତେବେଳେ ବୃହତ୍ତର ଥିବ ଜିରୋ, ଜିରୋ ଠାରୁ ଏମାନଙ୍କର ମାନ ବୃହତ୍ତର ରହିବ। ତେଣୁକରି ଆର ଅପସନ୍ କ'ଣ ହେଇଯିବ ପିଲାମାନେ? Option B. ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖିବା ପିଲାମାନେ। ଯଦି a minus b x square plus b minus c x plus c minus a equal to 0, ସମୀକରଣର ବୀଜଦ୍ୱୟ ସମାନ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ହେବ? ତାହେଲେ କେଉଁ ଉକ୍ତିଟି ସତ୍ୟ ହେବ ପିଲାମାନେ? ନା ଯଦି ଆମେ ଏଠି ବୀଜ ଦୁଇଟାକୁ ସମାନ ବୋଲିକି କହୁଛେ, ତେବେ ଆମର ଅପସନ୍ ବି ଆସିବ, 2a b minus c ବୋଲିକି ଏଠି ଆମେ ଧରିବା। 3 ନମ୍ବର କ୍ୱେଶ୍ଚିନ୍, ଯଦି a x square plus x x plus 4 equal to 0, ତେବେ ଗୋଟିଏ ବୀଜ ଅନ୍ୟ ଦୁଇଟିର ହୁଏ, ହେଲା, ଗୋଟିଏ ଅନ୍ୟ ଦୁଇଟିର ଯଦି ଦୁଇ ଗୁଣ ହୁଏ, ତେବେ ଏ ର ମାନ କେତେ ଆସିବ? ତେଣୁ କ'ଣ କହୁଛି, ଆମେ ଏଠି ଯେତେବେଳେ ବୀଜ ଦିଏ ଦେଖୁଛେ, ଆମେ ଏଠି ଆକ୍ଚୁଆଲି ଦୁଇଟା ବୀଜ କଥା କହୁଛେ, ଗୋଟେ ହେଉଛି ଆଲଫା ଏବଂ ଗୋଟେ ହେଲା ବିଟା। ଆମେ ଦୁଇଟା ଯାକ କଥା କହୁଛେ। ସିଏ କ'ଣ କହୁଛି ଯେ ଜଣେ ଅନ୍ୟ ଜଣଙ୍କର ଦୁଇ ଗୁଣ ହେବ, ତାମାନେ ଆଲଫା ଇକ୍ୱାଲ୍ ଟୁ, ବା ଯଦି ଆମେ ଲେଖିବା ଯେ alpha equal to 2 beta or 2 alpha ବୋଲିକି ମଧ୍ୟ ଲେଖିପାରିବା। ତ ଏଇଟା କେତେବେଳେ ଏଇ ସମ୍ଭବପର ହେଇଯିବ ଦେଖ ପିଲାମାନେ। ଏଠି ଅଛି 4, ତ ସେପଟକୁ ସେ ପଳେଇବ, ତ ସେ ଯିବ ଯାଇକି ସେ କେତେ ହେବ ନା -4 ବୋଲିକି ଧରାଯିବ। ତ ଯେହେତୁ ଏଠି ଦୁଇଟା ରହିଛି, ଏମାନଙ୍କର ଯେତେବେଳେ ଆମେ ବାହାର କରିବା b square minus 4ac ର ରୁଟ୍ ବାହାର କରୁଛେ, ତେଣୁକରି ଯେହେତୁ ରୁଟ୍ଟା ରହିବ, ତେଣୁକରି ଆମେ ଏଠି ଆନ୍ସର ରଖିବା କେତେ? Option A, -3 root 2। 4 number question ଦେଖିବା। 5x square minus 4x plus 2 equal to 0, ଦ୍ୱିଘାତ ସମୀକରଣର ଯଦି ପ୍ରଭେଦକ ଡି ପାଇଁ ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ ହେବ? ପିଲାମାନେ, ଏଇଟା ବହିରେ ଅଛି, ତେଣୁକରି ଆର ଅପସନ୍ ମୁଁ ଆଉ କିଛି ନ କହିକି ତୁମକୁ ଏଠି କେବଳ ତା ଅପସନ୍ଟା କହିଦେଉଛି, ଅପସନ୍ ଡି ହେବ। ଏଇଟା ପୁରା ବହିରେ ଦେଇଦେଇଛି, ବୁଝିପାରୁଛ ନା ପିଲାମାନେ? ଏଇଟା ପୁରା ବହିରେ ଅଛି। 5 ନମ୍ବର କ୍ୱେଶ୍ଚିନ୍ ପିଲା ଦେଖ, 5 ନମ୍ବର ଦେଇଛି ରୁଟ୍ ଟୁ ଏକ୍ସ ବା 2 root x plus 2 to the power 2x to the power minus 1 by 2 equal to 5, ଯଦି ଏହାର ମାନ ହେଉଛି, ନିମ୍ନଲିଖିତ ସମୀକରଣଟି କେଉଁଠି ଏଠି ସତ୍ୟ ହେବ ବୋଲିକି ବା ସମାଧାନ ହେବ ବୋଲିକି ଦେଇଛି। ପିଲା ଦେଖ, ଯେତେବେଳେ ଆମେ ଏଠି ଯେଉଁଟା ଦେଇଛି ପାୱାର ହେଉଛି -1/2, ତାକୁ ଯେତେବେଳେ ଆମେ କନଭର୍ଟ କରିବା, ଆମେ କ'ଣ ଲେଖିବା ନା one by something by 1/2, ତେଣୁକରି ପଳେଇ ଆସିବ। ତେଣୁକରି ଆର ସଠିକ୍ ଉତ୍ତର ଆସିଯିବ କେତେ? Option C. 5 number question ଆସିଛି a into b minus c x square plus b into c minus x into c into a minus b equal to 0, ଗୋଟିଏ ବୀଜ ଏକ ହେଲେ ଅନ୍ୟ ବୀଜଟି କେତେ ହେବ? ଯଦି ଏମାନଙ୍କ ଭିତରୁ ଗୋଟେ ବା ଯଦି ଆମେ ବୀଜ ଦୁଇଟାକୁ ଜଣକୁ ଆଲଫା ଏବଂ ଜଣକୁ ବିଟା କହୁଛେ, ସେ କ'ଣ କହୁଛି, ଯଦି ଏ ଆଲଫାର ମାନ ଏକ ହୁଏ, ତେବେ ସେ ପଚାରିଛି ଆମକୁ ଏ ବିଟାର ମାନ କେତେ ହେବ ବୋଲି, ବିଟାର ମାନ କେତେ ହେବ। ତେଣୁକରି ଆମେ ଏଠି କ'ଣ କରିବା? ଯଦି ଜଣକୁ ଏ ଏକ୍ସ ସ୍କୋୟାର ଜାଗାରେ ଏକ ବୋଲିକି ପକାଉଛେ, ଅନ୍ୟ ସମସ୍ତଙ୍କୁ ସେପଟକୁ ନେଇଯିବା। ତେଣୁ ଯେତେବେଳେ ସମସ୍ତେ ସେପଟକୁ ଯିବେ, ତ ଏଇଟା ଯିବ ଏପଟେ, ଯଦି ଇଏ ଗୁଣା ହେଇକି ଅଛି, ସିଏ ଗଲେ ସେପଟେ କ'ଣ ହେଇଯିବ ପିଲାମାନେ? ହରା ହେଇଯିବ। ତାମାନେ କେତେ ରହିବ ଉପରେ ଯେ c into a minus b, c into a minus b, ତଳକୁ କିଏ ପଳେଇ ଆସିବ? ଏଇଟା ତା ଦେହରେ ହରା ହେଇଯିବ। କେତେ ହରା ହେବ ନା a into b minus c। ତେଣୁକରି ଆମର ଅପସନ୍ କେତେ ରହିବ?
ଅପସନ୍ ଆମର ଅପସନ୍ ଡି ଆମେ ଠିକ୍ କରିବା। ପିଲାମାନେ, ଏଇଟା କ'ଣ ହେବ? ସେପଟକୁ ଯିବ, ବୁଝିପାରୁଛ ନା? ଏଇଟା ସେପଟକୁ ଯାଇକି ରହିବ। 6 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ। 6 ନମ୍ବର କୋଶ୍ଚିନ୍ ଆମେ ଏଠି କ'ଣ ଦେଖୁଛେ? ସରି, 7 ନମ୍ବର କୋଶ୍ଚିନ୍। ସମୀକରଣଟି ଆମକୁ ଏଠି ଦିଆହେଇଗଲା। ସମୀକରଣ ସେ ପଚାରିଛି ଯେ ଯଦି ବୀଜ ଦ୍ୱୟ ସମାନ, ତାମାନେ ଆଲଫା ଆଉ ବିଟା ଏ ଦୁଇ ଜଣ ଯାକ ବୀଜ ଦୁଇଟା ସମାନ ହୁଏ, ଗୋଟେ ହେଉଛି ଯଦି ଏମ୍ର ମାନ କେତେ ହେବ? ଦୁଇ ଜଣ ଯାକଙ୍କ ମାନ ସମାନ, ବୁଝିପାରୁଛ ନା ପିଲାମାନେ? ତ ଯଦି ଏଠି ସମାନ ହେଉଛି, ତାହେଲେ ଦେଖ ତୁମେ, ଆମେ ଏଠି ଯଦି ଦେଖିବା, ଯଦି ଆମେ ଏଠି 0 ନେଉଛେ, ସିର ମାନଟାକୁ 0 ନେଉଛେ, ଏମାନେ ପରସ୍ପର ସହିତ ସମାନ ହେଇଯିବେ, ହେଲା। କାହିଁକି ନା ଏଠି ଯଦି ଆମେ ଏକ୍ସର, ସରି, ଏମ୍ର ମାନଟାକୁ ଶୂନ କରୁଛେ, ତେଣୁକରି ଏଇଟା ପରସ୍ପର ସହିତ ସମାନ ହେବ। କାହିଁକି? 0 ପ୍ଲସ୍ 1 1 ଆସିବ, 0 ମାଇନସ୍ 1 ବି ସେଇ ମାଇନସ୍ 1 ହିଁ ଆସିବ। ତ ପ୍ଲସ୍ ମାଇନସ୍ ସେମାନେ ସବୁ କଟିକି ଠିକ୍ରେ ରହିଯିବେ। ତେଣୁକରି ଅପସନ୍ ସି ହେଲା ଆର ଉତ୍ତର। 8 number question, 3x square minus 8x plus 4 equal to 0 ଦ୍ୱିଘାତ ସମୀକରଣରେ ଏକ୍ସର ମାନ କେତେ ଆସିବ? ତ ଏଠି ଆମେ କ'ଣ କରୁଛେ ନା ଯେତେବେଳେ ତାକୁ ଭାଙ୍ଗିବା, କେଉଁ ହିସାବରେ ନା ତ୍ରିପଦୀ ହିସାବରେ ଆମେ ଏଠି ଭାଙ୍ଗିବା। ତେଣୁକରି ଆର ଉତ୍ତର ଦୁଇଟା ଆସିପାରେ। ଆକୁ ଯଦି ଆମେ ସମାନ କରୁଛେ, କେମିତି ତ୍ରିପଦୀ ପଡ଼େ ନା 4 ତିରିକି 12 ଏବଂ ସଂଖ୍ୟାଟି ରହୁଥିବ କେତେ? ରହୁଥିବ ଆମର 8। ତେଣୁକରି ଆର ଉତ୍ତର ଦୁଇଟା ହେଇପାରିବ, 2 ଏବଂ 3 ଆସିପାରିବ କିମ୍ବା 2 ଓ 2 3 ଉଭୟ ବି ମଧ୍ୟ ଆସିପାରିବ। ତେଣୁକରି ଯେହେତୁ ଏକ ଏ ଅପସନ୍ ଠିକ୍, ବି ଅପସନ୍ ଠିକ୍, ତେଣୁକରି ଆମେ ଟୋଟାଲ ଅପସନ୍ ସି କି ହିଁ ଠିକ୍ ବୋଲିକି ଧରିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଯଦି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି 420 ହେଲେ ଏନ୍ଟା ହେଉଛି କେତେ? ପ୍ରଥମ ଏନ୍ ସଂଖ୍ୟକ। ତେଣୁକରି ଆମକୁ ଏଠି ଗୋଟେ ସୂତ୍ର ଦିଆହେଇଛି, କ'ଣ ନା କ'ଣ ହେଇଥାଇପାରେ ସେ ସୂତ୍ରଟି? ନା ଆମକୁ ଦିଆହେଇଛି n into n plus 1 divided by 2, ବୁଝିପାରୁଛ ନା? ବା ଆମେ ଯେଉଁ ଏସ୍ ଏନ୍ ବୋଲିକି ବାହାର କରୁଛେ, ଏସ୍ ଏନ୍ର ସମଷ୍ଟି ହେଲା n by 2 into 2a plus n minus 1 into d। ଏ ଯେଉଁ ସୂତ୍ର ଦିଆହେଇଛି, ଆର ସଠିକ୍ ଉତ୍ତର ରହିଯିବ କେତେ ପିଲାମାନେ? ନା ଅପସନ୍ ବି, 20 ହେବ ଆର ଉତ୍ତର। ଏବେ ଏଇ ଯେଉଁ ସମଷ୍ଟିଟା ଦିଆଗଲା ପିଲେ, ସେ ପଚାରିଛି ଏଠି ଏକ୍ସର ମାନଟି କେତେ ନିର୍ଣ୍ଣୟ କରିବାକୁ। ତ ସିମ୍ପଲ୍ ଦେଖ, ଇଏ ଦୁଇ ଜଣ ଯାକ ହେଉଛନ୍ତି ପରସ୍ପର ଦୁଇଟା ଭଗ୍ନାଂଶ। ଇଏ ଗୋଟେ ଭଗ୍ନାଂଶ ରହିଲା, ଇଏ ଗୋଟେ ଭଗ୍ନାଂଶ ରହିଲା। ଆମେ ଏଠି କ'ଣ କରିବା ନା ଏମାନଙ୍କର ଲସାଗୁ ନେଇକି ଆକୁ ସମାଧାନ କରିବା, ହେଲା। ତ ଯଦି ଆମେ ଏଠି ସମାଧାନ କରୁଛେ, ଦୁଇଟାକ ଆମର ଯେତିକି ଆନ୍ସର ଆସିବ, ଆମେ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିକି ଆର ଉତ୍ତର ଆମେ ବାହାର କରିପାରିବା, ଯାହାର କି ଉତ୍ତର ଆସିବ କେତେ? ସି ବୋଲିକି ଆମେ ଧରିବା ବା ସି ହେବ ଆର ସଠିକ୍ ଉତ୍ତର। 11 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟେ ବହୁଭୁଜର କର୍ଣ୍ଣର ସଂଖ୍ୟା ହେଉଛି କେତେ ନା 90 ଡିଗ୍ରୀ। 90 ଡିଗ୍ରୀ ହେଲେ ଏନ୍ଟି କେତେ, ମାନେ ବାହୁଟି କେତେ ବୋଲିକି ସେ ଆମକୁ ଏଠି ପଚାରିଛି। ତେଣୁକରି ଆମେ ଏଠି କ'ଣ କହିବା? ଯେହେତୁ ଆମକୁ ବହୁଭୁଜର କର୍ଣ୍ଣର ସୂତ୍ର ଦେଇଦେଇଛି n into n minus 3 by 2, ଏଠି ଆମକୁ ହିଣ୍ଟସ୍ ଦିଆଯାଇଛି। ତେଣୁକରି ଆମେ ଏଠି ସେଇ ହିସାବରେ ଦେଖିବା, ଏନ୍ଟାକୁ ରଖିକି ଇକ୍ୱାଲ୍ ଟୁ ଇଏ କାହା ସହିତ ସମାନ ହେବ ନା 90 ଡିଗ୍ରୀ ସହିତ ସମାନ ହେବ ବୋଲିକି ଆମେ ଏଠି ଗଣିତ ଟିକେ କରିବା। ତ ଏଇ ହିସାବରେ ଯଦି ଆମେ କରୁଛେ, ଆମର ଉତ୍ତର ବାହାରି ପଡ଼ୁଛି କେତେ? Option C, 15। 3x square plus 2kx plus 2m equal to 0 ଦ୍ୱିଘାତ ସମୀକରଣରେ ବୀଜ ଦ୍ୱୟ ଯଦି ଗୋଟେ 2 ଏବଂ ଗୋଟେ 3 ହେଉଛି, ସେ ଦେଇଛି କେ ଏବଂ ଏମ୍ର ମାନ କେତେ? ତେଣୁକରି ପିଲାମାନେ ଦେଖ, ଏଠି ଆମେ ସଦାବେଳେ ତମେ ଜାଣିଥିବ, ଦ୍ୱିଘାତ ସମୀକରଣରେ ଗୋଟେ ଆଲଫା ଏବଂ ଗୋଟେ ବିଟାକୁ ଆମେ କ'ଣ ରଖୁଛେ ନା ଆମର ଯେଉଁ ବୀଜ ଦ୍ୱୟ ବୋଲିକି ଭାବୁଛେ ନା। ତେଣୁକରି ଆମେ ଏଠି ସୂତ୍ର ହିସାବରେ ପକେଇଲେ, ଆମେ ଯଦି ତମେ ଏଠି ପ୍ରଥମଟାକୁ ଯେଉଁଟାକୁ ଆମେ ରଖୁଛେ କ'ଣ, minus b plus root over of b square minus 4ac divided by 2a। ଇଏ ଆମର ହେଉଛି କ'ଣ, କାହା ପାଇଁ ନା ଆଲଫା ପାଇଁ ସୂତ୍ର। ସିମିଲାରଲି ବିଟା ପାଇଁ ସୂତ୍ର କ'ଣ ହେବ ପିଲାମାନେ? ନା ବିଟା ପାଇଁ ସୂତ୍ର ହେଇଯିବ, ବିଟା ପାଇଁ ସୂତ୍ର ହେଇଗଲା କ'ଣ ନା ଏଇ ଯେଉଁ ପ୍ଲସ୍ଟା ଆମେ ରଖିଛେ, ଏଇ ପ୍ଲସ୍ଟା କେବଳ ମାଇନସ୍ ହେବ। ତେଣୁକରି ଆମେ ଯଦି ତାକୁ ସମାଧାନ କରୁଛେ, ତାର ଆନ୍ସର ଆସିବ ଅପସନ୍ ବି। ତୁମେ ଏଟାକୁ ମଧ୍ୟ କରିକି ଦେଖିପାରିବ। ଏଇଟା ସମୀକରଣ ଦେଇଥିଲେ, ଏଇ ସମୀକରଣଟା ପରିକା ଆମେ ସେପଟେ ଆଉ ଗୋଟେ କରିଥିଲେ, ତାର ଉତ୍ତର, ସଠିକ ଉତ୍ତର କ'ଣ ହେଇଯିବ ନା AD not equal to BC ହେବ। ଏବଂ ଯଦି ସାଇନ୍ ଆଲଫା ଏବଂ କସ୍ ଆଲଫା ର ସମୀକରଣ a x square plus b x plus c equal to 0 ସମୀକରଣ ବୀଜ ଦ୍ୱୟ ଅଟନ୍ତି, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉକ୍ତି ସତ୍ୟ? ତ ଆର ସଠିକ ଉତ୍ତର ପିଲେ ହେଉଛି ବି, A square plus 4ac। କ'ଣ ହେବ? A square plus 4ac। 15 number question ଦେଖ, କେ ର କେଉଁ ମାନ ପାଇଁ ଏଇଟା ଆମର ସିଦ୍ଧ ହେଉଛି, ସମୀକରଣଟି ସିଦ୍ଧ ହେଉଛି? କେ ର ଏଠି କେଉଁ ମାନଟାକୁ ଆମେ ଧରିବା ନା କେ କୁ ଯଦି ଆମେ 10 ନେଉଛେ, 10ରୁ 2 ଗଲେ 8, ତାମାନେ ଏ ସମୀକରଣଟି କ'ଣ ହେଲା? 8x square plus again 8x plus 2 equal to 0। ସମୀକରଣ ବୀଜ ଦ୍ୱୟ ଆମର କ'ଣ ରହିବେ? ସମାନ ରହିବେ। 16 ନମ୍ବର କୋଶ୍ଚିନ୍ ପିଲେ ଦେଖ, 16 ନମ୍ବର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏହାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ ହେଲା ଏବଂ ଏହି ଅଙ୍କ ଦ୍ୱୟର 3 ଗୁଣ ସହ ସମାନ ହେଲେ ସଂଖ୍ୟାଟି କେତେ ହେବ? ଦେଖ ପିଲାମାନେ, ସେ ଯେତେବେଳେ ଦେଇଛି ତୁମକୁ ଏଠି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତୁମେ ସଦାବେଳେ ଏକ ଘର ସଂଖ୍ୟାଟାକୁ ଯଦି ଆମେ ୱାଇ ନେଉଛେ, 10 ଘର ସଂଖ୍ୟାଟା କେତେ ହେବ? 10x plus y। ତ ଏଇଟା ହେଇଗଲା ମୋର ସଂଖ୍ୟାଟି କେତେ ରହିଲା? 10x plus y ହେଲା। ଏବଂ ଏହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଅଙ୍କ ଦ୍ୱୟର ଯୋଗଫଳ ଯଦି ଆମେ ଦୁଇଟାକୁ ଯୋଗ କରୁଛେ ତେବେ ସେ କେତେ ହେଇଯିବ ନା 4 into 10x plus y। ତାକୁ ଗୁଣିଦେବା, କେତେ ହେଲା? 40x plus 4y। ବୁଝିପାରୁଛ ନା ପିଲାମାନେ? ଏଇପରିକା ଆମକୁ ଏଠି କ'ଣ କରିବାର ଅଛି? ସମାଧାନ କରିବାର ଅଛି। ଯଦି ଆମେ ଏଇ ଜିନିଷଟାକୁ ସମାଧାନ କରୁଛେ ତ ଆମର ସମାଧାନର ଉତ୍ତର କେତେ ଆସୁଛି ନା ଆର ଆସୁଛି 24। ବୁଝିପାରୁଛ ନା? ଅଙ୍କଟି ଆମର କେତେ ହେଉଛି ଦେଖ, ଦଶକ ଘରେ 2 ରହିଲା ହେଲା, ତ ତାର ସିଏ କହିଛି, ତେଣୁକରି ସିଏ 4 ହେଇଗଲା, ତ ଚାରିର ସରି ଦୁଇର 2 ଗୁଣ 4 ଆସୁଛି। 17 ନମ୍ବର କୋଶ୍ଚିନ୍, ଯଦି ସମୀକରଣଟି ଆମକୁ ଏଠି ଦିଆଗଲା, ଦ୍ୱିଘାତ ସମୀକରଣ ବୀଜ ଦ୍ୱୟ ଯଦି ସମାନ ହୁଅନ୍ତି କେ ର ମାନ କେତେ ହେବ? କେ ର ମାନ କେତେ ହେଇଯିବ ପିଲାମାନେ? ଉଭୟ 0 ହେଇପାରିବ ଏବଂ 3 ବି ମଧ୍ୟ ହେଇପାରିବ। ଆମେ ଏଇପରିକା ଆଉ ଗୋଟେ କରିଥିଲେ, ସେଇଥିପାଇଁ ମୁଁ ଏଟାକୁ ଜଷ୍ଟ ସର୍ଟଲି ତୁମକୁ କହିଦେଲି। 18 ନମ୍ବର କୋଶ୍ଚିନ୍ ପିଲେ ଦେଖ, 18 ନମ୍ବର କୋଶ୍ଚିନ୍ ଯଦି ଦେଇଛି, ଯଦି a x square minus 3x plus 1 equal to 0 ହୁଏ, ତେବେ x square plus x to the power minus 2। ସଦାବେଳେ ଆମେ ଜାଣିଛେ x to the power minus 2ର ମାନ ତ ଆମେ ବାହାର କରିପାରିବାନି, ସେଥିପାଇଁ ଏଟାକୁ ଯଦି ଆମେ ପ୍ଲସ୍ କରିବାକୁ ଚାହୁଁଛେ ଉପରେ ଆମେ କ'ଣ କରିବା? ମାଇନସ୍ 1 ଦ୍ୱାରା କରିବା। ତେଣୁକରି ଆର ଉତ୍ତର କେତେ ଆସିବ ପିଲାମାନେ ନା ଆର ଉତ୍ତର ଆସିବ 7, ଆର ଉତ୍ତର ଆସିବ 7। ବୁଝିପାରୁଛ ନା? 19 ନମ୍ବର କୋଶ୍ଚିନ୍ ପିଲେ ଦେଖ, ଯଦି x square plus p x plus 2 ବା ମାଇନସ୍ 2 ଇକ୍ୱାଲ୍ ଟୁ 0 ସମୀକରଣ 2 ଗୋଟିଏ ବୀଜ ହୁଏ ଏବଂ ଆ ସମୀକରଣ ଦୁଇଟି ଯାକ ବୀଜ ସମାନ ହୁଏ, ତେବେ କେ ର ମାନ କେତେ ରହିବ? କେ ର ମାନ ଏଠି ପିଲେ କେତେ ରହିବ? ଦେଖ, ଯଦି 1 ନେଉଛେ ହୋଇପାରିବ, କିନ୍ତୁ 3 ବିଭକ୍ତକ 4 ହେଇପାରିବନି କିମ୍ବା 1 ବିଭକ୍ତ 2 ହେଇପାରିବନି। ତେଣୁକରି ଆମେ ଏଠି ଅପସନ୍ ଡି କି ହିଁ ଚୁଜ୍ କରିବା ଯେ ଏଥିମଧ୍ୟରୁ କୌଣସିଟି ନୁହଁ। A x square plus b x plus c equal to 0 ଏକ ଦ୍ୱିଘାତ ସମୀକରଣ ହେବା ନିମ୍ନଲିଖିତ ମଧ୍ୟରୁ କେଉଁ ସତ୍ୟଟି ନିହାତି ଆବଶ୍ୟକ? କେଉଁ ସତ୍ୟଟି ନିହାତି ଆବଶ୍ୟକ ହେଇଥିବା ଦରକାର ନା a not equal to b ହେବା ଦରକାର। A not equal to b ହେବା ନିହାତି ଦରକାର। ଗୋଟିଏ ଏନ୍ ଘାତ ସମୀକରଣର ସର୍ବଦା କେତେ ସଂଖ୍ୟକ ମୂଳ ବା ବୀଜ ରହିଛି? କେତେ ରହିବା ଦରକାର ନା ଏନ୍ ସଂଖ୍ୟକ ମୂଳ ବା ବୀଜ ରହିବା ନିହାତି ଦରକାର। ଯାହା ହେଲେ ବି କିଛି ନା କିଛି ବୀଜ ରହିବ। 22 number question, 3x square plus 2 root 5x minus 5 equal to 0 ସମୀକରଣରେ ଯଦି ଆଲଫା ଏବଂ ବିଟା ଗୋଟେ ବୀଜ ହୁଅନ୍ତି ଏବଂ ଆଉ ଗୋଟେ ବୀଜ ହେଉଛି କେତେ ନା ଆଲଫା ଇଣ୍ଟୁ ବିଟା ର to the power minus 1 ମୂଲ୍ୟ କେତେ ହେବ? ନା ଆର ମୂଲ୍ୟ କେତେ ହେବ ନା ମାଇନସ୍ 3/5। ଏଠି ଆମର ରହିଲା ଇଏ ପ୍ଲସ୍ ଅଛି, ଏପଟକୁ ଗଲେ ହେଇଯିବ ମାଇନସ୍, ଏପଟେ ଏଇଟା ଗୁଣା ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ ନା ହରା ହେଇଯିବ। 23 ନମ୍ବର କୋଶ୍ଚିନ୍ ପିଲେ ଦେଖ, 23 ନମ୍ବର କୋଶ୍ଚିନ୍ ଆମେ କ'ଣ କରିବା? ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସ ର ଏକ ଦ୍ୱିଘାତ ସମୀକରଣ? ଏକ୍ସ ର କୋଉଟା ଗୋଟେ ଦ୍ୱିଘାତ ସମୀକରଣ ହେଇପାରିବ ନା ଏଠି ଆମେ ଯଦି ଗୁଣିବା ତ ଏଠି ଆମର ଆସିପାରେ, କିନ୍ତୁ ଏଇଟା ଗୋଟେ ଦିଆହେଇଛି, ତେଣୁକରି ଆମେ ଏଠି କ'ଣ କରିବା? ଅପସନ୍ ସି କି ହିଁ ଚୁଜ୍ କରିବା। 24 ନମ୍ବର, ଏକ ପରିମେୟ ସହଗ ବିଶିଷ୍ଟ ଦ୍ୱିଘାତ ସମୀକରଣ ଗୋଟିଏ ମୂଳ ଯଦି √3 ମାଇନସ୍ 5 ହେଲେ ଉଦ୍ଦିଷ୍ଟ ସମୀକରଣଟି କେଉଁଟି? ଯଦି ଆର ହେଉଛି କେତେ ହେବ ନା √3 ମାଇନସ୍ 5 ରହୁଛି, ତେଣୁକରି ଆମେ ଏଠି କ'ଣ କରିବା ନା ଯଦି ଆମକୁ ଦିଆହେଇଛି x square plus 10x minus 22, ଏଟାକୁ ବି ମଧ୍ୟ ନେଇପାରିବା କିମ୍ବା ଏକ୍ସ ସ୍କୋୟାର ପ୍ଲସ୍ଟାକୁ ବି ମଧ୍ୟ ନେଇପାରିବା। ତେଣୁକରି ଆମେ ଏଇଟାକୁ ଧରିବା, କାହାକୁ ଯେ x square plus 10x plus 22କୁ। 24 number question ପିଲେ ଦେଖ, x square minus p x equal to 16 minus 3x ସମୀକରଣର ମୂଳଦ୍ୱୟ ଯଦି ପରସ୍ପର ହେଉଛି କ'ଣ ଯୋଗାତ୍ମକ ବିଲୋମୀ, ତେବେ ପି ର ମାନ କେତେ? ତେବେ ପି ର ମାନ କେତେ ଆସିବ? ତେଣୁ ପିର ମାନ ପିଲେ ଏଠି କେତେ ଆସିଯିବ ନା 3/2, 3/2 ଆର କୋଶ୍ଚିନ୍ ଆନ୍ସର ଆସିବ। A x square plus k x plus a equal to 0 ଯଦି ହୁଏ, ସମୀକରଣ ଗୋଟିଏ ବୀଜ ବା ମୂଳ ଯଦି -7 ହେଉଛି, ଅନ୍ୟଟି କେତେ ହେବ? ଯଦି ଆମେ ଯେକୌଣସି ଜାଗାରେ ଆମେ ଏଠି ଧରିନିଅ ଏକ୍ସ ସ୍କୋୟାର ଜାଗାରେ 7କୁ ପକାଉଛେ, ତେବେ ଆର ଆନ୍ସର ଆମେ କେତେ ପାଇଯାଉଛେ? -1/7। 27 ନମ୍ବର କୋଶ୍ଚିନ୍, ବି ଏକ୍ସ ସ୍କୋୟାର ସମୀକରଣଟିରେ ଯେଉଁ ଦେଇଛି, ସମୀକରଣର ବୀଜ ସ୍ୱରୂପ କ'ଣ ରହିବ ନା ସ୍ୱରୂପ ବାସ୍ତବ ରହିବ ଏବଂ ଅଭିନ୍ନ, ସରି ପିଲାମାନେ, ବାସ୍ତବ ଏବଂ ଅଭିନ୍ନ ରହିବ। 28 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ। 28 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? X square minus 5 x plus c p equal to 0। ସମୀକରଣର ଯଦି ବୀଜ ଦ୍ୱୟର ଅନ୍ତର 3 ହେଲା, ତେବେ ପିର ମାନ କେତେ? ଯଦି ବୀଜ ଦ୍ୱୟର ଅନ୍ତର, ତାମାନେ ଆଲଫା ମାଇନସ୍ ବିଟାର ମାନ ଯଦି ଆମର 3 ହେଉଛି, ଆମେ ଏଠି ଧରିପାରିବା, ତାହେଲେ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ କେତେ? ସେଇ ହିସାବରେ ଆମେ କାଟିକି ଏଠି ବାହାର କରିପାରିବା। କେତେ ଆସିବ ପିଲାମାନେ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏ, ଅପସନ୍ 4 ଆର ସଠିକ୍ ଉତ୍ତର ଆସିବ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେଉଛି 72, ହଁ, ଏବଂ ନିମ୍ନଲିଖିତ କେଉଁ ଦ୍ୱିଘାତ ସମୀକରଣଟି ହେଉଛି ତାର ସମ୍ପୂର୍ଣ୍ଣ ଇଏ ଦେଇଛି। ଯେହେତୁ ଏଠି ସେ ଦେଇଛି 72, ଏପଟକୁ ଆଣିଲେ କେତେ ହେଇଯିବ? -72। ତେଣୁକରି x square minus x minus 72 equal to 0। ଆମର ଅପସନ୍ ସି ହେଇଗଲା ସଠିକ୍ ଉତ୍ତର। 30 number question, 2 x square minus 3 x plus 5ର ସମୀକରଣ ପ୍ରଭେଦକ କିଏ? ପ୍ରଭେଦକ କିଏ ହେଇଯିବ ପିଲାମାନେ ଏଠି ନା ପ୍ରଭେଦକ ହେବ -1। ପ୍ରଭେଦକ ହେବ କେତେ? -1 ଏଥିରେ ହେବ। 31 ନମ୍ବର କୋଶ୍ଚିନ୍ ଦେଖିବା। 31 ନମ୍ବର କୋଶ୍ଚିନ୍ ଆମକୁ ଏଠି କ'ଣ ଦେଇଛି ନା କୌଣସି ଏକ ସମୀକରଣର ମୂଳଦ୍ୱୟର ସମଷ୍ଟି ଯଦି -5 ଏବଂ ଗୁଣଫଳ 6 ହୁଏ ତ ସମଷ୍ଟି, ତାମାନେ ସେ କ'ଣ କହୁଛି ଯେ alpha plus beta equal to -5 ଏବଂ alpha into beta equal to ହେଉଛି 6 ହେଲା। ତାହେଲେ ସମୀକରଣ ଦ୍ୱୟଟି କେତେ ହେବ? ତ ସମୀକରଣ ଦ୍ୱୟ ହେବ କ'ଣ ନା ଯେହେତୁ ଦୁଇଟାକ ମିଶେଇଲେ ହେଉଛି -5 ଏବଂ ଗୁଣିଲେ ହେଲା 6, ତେଣୁକରି ଅପସନ୍ 6 ହେଇଗଲା ଆମର ସଠିକ ଉତ୍ତର। କେତେ? X square minus plus 5 x plus 6 equal to 0। 32 number question କେତେ ହେଲା ନା 2 x square minus 5 x minus 1 equal to 0। ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଯଦି ଆଲଫା ଓ ବିଟା ହେଉଛି, ତେବେ 1 plus alpha plus 1 by ଆଲଫାର ମାନ କେତେ ହେବ ନା ସଠିକ ଉତ୍ତର ହେଇଯିବ କେତେ? -1, ସରି, -5, କାରଣ ଏଠି ଦେଇଦେଇଛି ଆଲଫା ପ୍ଲସ୍ ବିଟା ବୋଲିକି ଆମକୁ ଏଠି ଦତ୍ତ ଅଛି। 33 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଯଦି 3 x square minus 2 x minus 1 equal to 0, ମୂଳ ଦ୍ୱୟରେ ଆଲଫା ଏବଂ ବିଟା ହୁଅନ୍ତି, ତେବେ ଆଲଫା ସ୍କୋୟାର ଏବଂ ପ୍ଲସ୍ ବିଟା ସ୍କୋୟାରର ମାନ କେତେ ହେବ ନା ସଠିକ ଉତ୍ତର ହେଇଯିବ କେତେ? 10/9 ହେଲା। ତ ଏଟାକୁ ଆମେ ଯଦି ଚାହିଁକି ତାକୁ ପରିବର୍ତ୍ତନ କରିପାରିବା ବା ଏପଟକୁ ଆଣିକି ଗଣିତ ହିସାବରେ କରିବା। C x square minus a x minus b equal to 0, ଯଦି ପ୍ରଭେଦକଟି କେତେ ହେଉଛି ନା ସଠିକ ଉତ୍ତର ପିଲେ କେତେ ହେଇଯିବ ନା a x square plus 4 b c, a x square plus 4 b c। 35 number question, ପିର ମୂଲ୍ୟ କେତେ ହେଲେ 2 x square minus x minus p equal to 0 ହେବ? ତ ଯେହେତୁ ଏପଟେ ପି ଦେଇଦେଇଛି କେତେ ନା -1ରେ ଅଛି, ତେଣୁକରି ଏପଟକୁ ଆଣିଲେ ସେ କେତେ ହେଇଯିବ? ପ୍ଲସ୍ରେ ରହିବ। ତେଣୁକରି ଇଏ ଅଛି +2, ତେଣୁକରି ଆର ସଠିକ ଉତ୍ତର ଆମେ କେତେ ଧରିବା? 35 ନମ୍ବର କେତେ ହେବ ନା -2 ହେଲା, -2 ବୋଲିକି ଆମେ ସଠିକ ଉତ୍ତରଟିକି ଧରିବା। 36 ନମ୍ବର ଦେଖ, 2 x square minus 5 x plus 2 equal to 0। ଦ୍ୱିଘାତ ସମୀକରଣର ବୀଜ ଦ୍ୱୟ ଯଦି ଆମର ଏଠି କ'ଣ ହେଉଛି ନା ଆଲଫା ଏବଂ ବିଟା ହେଉଛନ୍ତି, ତେବେ ଆଲଫା ପ୍ଲସ୍ ବିଟା ମାଇନସ୍ 1ର ମାନ କେତେ ରହିବ ନା ଏଠି ପିଲେ କେତେ ରହିବ ନା minus, sorry, 2/5 ଆର ହେଉଛି ସଠିକ ଉତ୍ତର ହେବ। କେତେ ରହିବ? 2/5 ଆର ସଠିକ ଉତ୍ତର ରହିବ। 37 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, x square plus 2 x plus p equal to 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟ 1 ଏବଂ ଅଭିନ୍ନ ହେଲେ ପିର ମାନ କେତେ? ମୂଳ ଦୁଇଟା ଗୋଟେ, ତାମାନେ ଆମେ ଯଦି କହିବା ଯେ ଆମର ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଆଲଫା ଇଣ୍ଟୁ ବିଟାର ମାନ ସହିତ ବି ମଧ୍ୟ ସମାନ ହେଉଛି, ତେଣୁକରି ଆକୁ ଆମେ ଆର ସଠିକ ଉତ୍ତରଟି କେତେ ବାଛିବା ନା ଆର 1, option B। A x square minus k a equal to 0, ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଯଦି ସମାନ ହୁଏ, ବୀଜଦ୍ୱୟ ଯଦି ସମାନ ହେଲେ କେ ର ମାନ କେତେ ହେବ? କେ ର ମାନ ପିଲା ଏଠି କେତେ ହେଇଯିବ ନା ଆର ସଠିକ ଉତ୍ତର ହେଉଛି 0। କେ ର ମାନ କେତେ ହେବ? 0 ହେବ। 39 ଦେଖ ପିଲାମାନେ, ଗୋଟିଏ ଦ୍ୱିଘାତ ସମୀକରଣର ବୀଜଦ୍ୱୟ 2 ଏବଂ -2 ହେଲେ ସମୀକରଣଟି କେତେ ହେବ? ଜଣଙ୍କର ହେଉଛି 2, ଆଉ ଜଣଙ୍କର ହେଉଛି କେତେ? -2। ତେଣୁକରି ଆମେ ଏଠି ଯେହେତୁ ଆମକୁ ଏ ସମୀକରଣଟି ଦୁଇଟା ସଂଖ୍ୟା ବିଷୟରେ ଦେଇଛି, ଆମେ ଏଠି ରଖିବା x square minus 4 equal to 0। କାହିଁକି ନା ଯେତେବେଳେ ଏକ୍ସ ସ୍କୋୟାର ମାଇନସ୍ 4 ସେପଟକୁ ପଳେଇବ, ସେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ ଏବଂ ଏକ୍ସର ଭ୍ୟାଲୁ କେତେ ଆସିବ ନା ରୁଟ୍ ଓଭର ଅଫ୍ 4, ଯାହାର ମାନ ବାହାରିଲା ପ୍ଲସ୍ ମାଇନସ୍ 2। ତେଣୁକରି ଆମକୁ ସେଇ ଦୁଇଟାକ ଦିଆହେଇଛି, ତେଣୁକରି ଆମେ ଏଇ ଇକ୍ୱେସନ୍ ବା ବିଟାକୁ ସଠିକ୍ ବୋଲିକି ଧରିବା। 40 number question, 3x square minus 6x plus 2 equal to 0, ସିର ମୂଲ୍ୟ କେତେ ହେବ? ଯଦି ଗୋଟେ ବୀଜ ଆର କେତେ ଦେଇଛି ନା -1 ଦେଇଦେଇଛି। ତେଣୁକରି ଯଦି ସିର ମାନଟା ଆମେ ଏଠି ବାହାର କରିବାକୁ ଚାହୁଁଛେ, ତେଣୁକରି ଆମେ ସଠିକ୍ ଉତ୍ତର କେତେ ପକେଇବା? ତା ଦେହରେ ପକେଇଲେ ଆମର ଉତ୍ତର ଆସିଯିବ କେତେ? -5। 41 ନମ୍ବର କ୍ୱେଶ୍ଚିନ୍ ଦେଖ, 36x square minus 9 equal to 0, ଦ୍ୱିଘାତ ସମୀକରଣ, ବୀଜଦ୍ୱୟର ଗୁଣଫଳ କେତେ ଆସିବ ନା ବୀଜଦ୍ୱୟର ଗୁଣଫଳ ଯେହେତୁ ଇଏ 9 ଅଛି, ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 9 ଡିଭାଇଡେଡ଼ ବାଇ 36। ତ 9 ଚଉ 36, ତାମାନେ 1 ବିଭକ୍ତକ 4 ଆସିଗଲା ଉତ୍ତର। ତେଣୁ ସେପଟକୁ ଯାଇଛି, ତେଣୁକରି ବୀଜ ଦୁଇଟା କେତେ ହେଇଯିବ? ମାଇନସ୍। ତେଣୁକରି ସଠିକ୍ ଉତ୍ତର ଆସିଯିବ -1/4, 1/4 ଆସିଯିବ ଆର ସଠିକ୍ ଉତ୍ତର। 42 ନମ୍ବର କ୍ୱେଶ୍ଚିନ୍ ପିଲା ଦେଖିଦିଅ। 42 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? P x square minus 4 q x plus r equal to 0, ସମୀକରଣ ଦ୍ୱାରା ଯଦି ବୀଜଦ୍ୱୟ ଆଲଫା ଏବଂ ବିଟା ହେଲେ alpha into beta divided by alpha plus ବିଟାର ମାନ କେତେ ଆସିବ? ହେଲା, ତେଣୁକରି ଆର ସଠିକ୍ ଉତ୍ତର କ'ଣ ହେବ? ଆର୍ ସେପଟେ ପ୍ଲସ୍ରେ ଅଛି, ଏପଟକୁ ପଳେଇ ଆସିଲା, ତେଣୁକରି ଉପରେ ରହିଯିବ ଆର୍, ଏପଟେ କ୍ୟୁ ଗୁଣା ହେଇକି ଅଛି, ଏପଟକୁ ଆଇଲେ ହରା ହେଇଯିବ, ତେଣୁକରି ଆର୍ ବାଇ କ୍ୟୁ ଆର ସଠିକ୍ ଉତ୍ତର ଆସିଯିବ। ଠିକ୍ ଆମେ ଏପଟେ ଯେମିତି କ୍ୱେଶ୍ଚିନ୍ କଲେ, 43 ନମ୍ବରଟା ବି ମଧ୍ୟ ସେଇ ପରୀକ୍ଷା କରିବା। କେ ସେପଟେ ଅଛି, ଏପଟକୁ ଆଣିବା ହାରି। ହଁ, ତେଣୁକରି ଆର ସଠିକ୍ ଉତ୍ତର କେତେ ଦେଖ, ଗୋଟେ ବୀଜ -3 ଅଛି, କେ ର କେଉଁ ମାନ ହେବ? ହଁ, ତେଣୁ ଆର ସଠିକ୍ ଉତ୍ତର ରହିବ କେତେ? 36। X square plus x plus 1 equal to 0, ସମୀକରଣର ବୀଜଦ୍ୱୟ କେତେ ରହିବ ନା ସମୀକରଣର ବୀଜଦ୍ୱୟ ହୁଏ ବାସ୍ତବ ନୁହନ୍ତି। ହେଲା, ବାସ୍ତବ ନୁହନ୍ତି କାହିଁକି ନା ଏଠି ଯଦି ଆମେ 1 ରଖୁଛେ, ଏପଟକୁ ପଳେଇ ଆସିଲେ ଇଏ କେତେ ହେଇଯିବ ନା ଇକ୍ୱାଲ୍ ଟୁ -1 ରହିବ। ତେଣୁକରି ଇକ୍ୱେସନ୍ ଆସିଗଲା ଆମର କ'ଣ ନା x square plus x equal to -1। ଯଦି ଆମେ ଏକ୍ସ କମନ୍ ଆଣୁଛେ, ଇଏ ହେଇଯିବ x plus 1 equal to -1। ତେଣୁକରି ଆମେ ଏଠି ସମାଧାନ କରିପାରିବା ନାହିଁ, ତେଣୁକରି ଏହାର ବୀଜଦ୍ୱୟ ସମ୍ଭବପର ନୁହଁ, ବାସ୍ତବ ନୁହଁ ବୋଲିକି ଆମେ ଏଠି ଧରିବା। 46 ନମ୍ବର କ୍ୱେଶ୍ଚିନ୍ ପିଲା ଦେଖ, 2x square plus 3x minus 2, ହେଲା, ବୀଜଦ୍ୱୟର ସମଷ୍ଟି ଏବଂ ବୀଜଦ୍ୱୟର ଗୁଣଫଳ ଠାରୁ ଅଧିକ, ଡ୍ୟାସ୍ ଅଧିକ, କେତେ ଅଧିକ ହେବ? ତେଣୁକରି ଆମେ ଏଠି କ'ଣ କରିବା? ତାର ସଠିକ ଉତ୍ତର ରଖିବା ନା 1 ବିଭକ୍ତକ 2 ବା ହାଫ୍, ଅଧା ଅଧିକ ରହିବ। ସେ ଦେଇଛି ଡ୍ୟାସ୍ ସର୍ତ୍ତ ଅନୁସାରେ a x square plus b x plus c equal to 0, ହେଲା, କିନ୍ତୁ a not equal to 0 ହେଇଥିବ ଏବଂ a b c element of R ବା ବାସ୍ତବ ସଂଖ୍ୟା ହେଉଥିବ। ଆର ସଠିକ ଉତ୍ତର ପିଲେ କ'ଣ ହେଉଛି? C equal to b square by 4 a c, sorry, 4 a। ହେଲା, 48 ନମ୍ବର ପିଲା ଦେଖିବା। 48 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି ନା 48 ନମ୍ବର କ୍ୱେଶ୍ଚିନ୍ ଦେଇଦେଲା, ପି ର ମାନ ଡ୍ୟାସ୍ ପାଇଁ ସମୀକରଣଟି ର ହେଉଛି ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ରହିବେ। ପି ର କେଉଁ ମାନ ହେଇଥିବା ଦରକାର? ତେଣୁକରି ଏଠି ଯଦି ପି ର ମାନ କଥା ସେ ଆମକୁ ଏଠି ପଚାରୁଛି, ତେଣୁକରି ଆମେ ଆର ସଠିକ ଉତ୍ତର କେତେ ରଖିବା ନା ଯେତେବେଳେ 2 ଥିବ, ଅପସନ୍ 2। ପିଲା ଦେଖ, ତମେ ପି ର ମାନ 2 ପକେଇକି ଦେଖ, ହେଲା, ସେ ତାର ଓଲଟା ବା ଯେଉଁ ଗୁଣନାତ୍ମକ ବିଲୋମୀ ରହୁଛି, ଯାହାକୁ ଗୁଣିଦେଲେ, ଯେମିତିକି ଆମେ ଜାଣିଛେ ଏକ୍ସ ଗୁଣନ 1 by x equal to ହେଲା 1, ଏକ୍ସ ଏକ୍ସ କଟିଗଲା, ରହିଲା ଆର ଭ୍ୟାଲ୍ୟୁ ହେଲା 1, 1 ଇଣ୍ଟୁ 1 ସମାନ 1 ଆସୁଛି। 49 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଦ୍ୱିଘାତ ସମୀକରଣର ଯଦି ବୀଜଦ୍ୱୟର ଗୁଣଫଳ 6 ଏବଂ ତାର ସମଷ୍ଟି ବୀଜଦ୍ୱୟର ସମଷ୍ଟି ହେଉଛି 7, ତେଣୁକରି ସମୀକରଣଟି କେତେ ହେବ? ପିଲେ, ତୁମେ ଏଇଟା ନିଜେ କରିପାରିବ, ହେଲା, ତେଣୁକରି ମୁଁ ଏଇଟା ତୁମ ପାଖରୁ ଛାଡ଼ୁଛି, ତୁମେ ନିଜେ କର। ମୁଁ ଖାଲି କହିଦେଉଛି ତାର ଉତ୍ତର କେତେ ହେଉଛି ନା x square minus 7x minus 6। କାହିଁକି ନା ଯେହେତୁ ସମଷ୍ଟି ଦେଇଛି, ସେପଟେ ଅଛି 7, ସେ alpha plus beta equal to 7 ରହୁଛି, 7 ଏପଟକୁ ଆସିଲେ କ'ଣ ହେଇଥିବ ନା -7 ରହିବ।
50 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ, 50 ନମ୍ବର କ୍ୱେଶ୍ଚିନ୍ଟି ହେଉଛି କ'ଣ ନା 50 ନମ୍ବର କ୍ୱେଶ୍ଚିନ୍ ହେଲା କେଉଁ ସର୍ତ୍ତ ପାଇଁ ଏ ଯେଉଁ ସମୀକରଣଟି ଲେଖା ହେଇଛି, ଏ ସମୀକରଣଟି ଆମର କ'ଣ ହେଉଛି? ସିଦ୍ଧ ହେଉଛି ଏବଂ ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳ ପରସ୍ପର ସମାନ ହେବେ। ପରସ୍ପର ଦୁଇଟା ଯାକ ହେଉଛନ୍ତି କ'ଣ ହେଉଥିବେ? ସମାନ ହେଉଥିବେ। ଆର ସର୍ତ୍ତ କ'ଣ ହେଉଥିବା ଦରକାର ନା Q minus R equal to 0। ଏ ଦୁଇ ଜଣଙ୍କର ବିୟୋଗ ଫଳ ସମାନ ହେଉଥିବା ଦରକାର। ଯଦି ଯୋଗଫଳ ସମାନ ହେବ, ତେବେ ସେଟା ଏପଟକୁ ପଳେଇ ଆସିଲେ ସେ ମାଇନସ୍ ତାକୁ ଧରାଯିବ। 5x square minus 2mx equal to 10 minus m square x ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଯେତେବେଳେ ପରସ୍ପର ଯୋଗାତ୍ମକ ବିଲୋମୀ ରହିବ, ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ଏମ୍ ର ମାନ କେତେ ହେବ? ଏମ୍ ର ମାନ ଏଠି ପିଲେ କେତେ ଆସିବ? ଆର ସଠିକ ଉତ୍ତରଟି ହେଉଛି 2, କାରଣ ଏଠି ଅଛି 2, ସେ ଯେତେବେଳେ ସେପଟକୁ ପଳେଇବ କ'ଣ ହେଇଯିବ ନା -2 ବୋଲିକି ଧରାଯିବ। 52 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏକ ଗଣନ ସଂଖ୍ୟା ତାହାର ବର୍ଗର ଏକକ ମାପ ହେଲା ସଂଖ୍ୟାଟି କେତେ ହେବ? ଗୋଟେ ଗଣନ ସଂଖ୍ୟା ଯିଏକି ତାର ମାପ ସହିତ ସମାନ ଅଛି, ତେଣୁକରି ଏଠି ଯଦି ଆମେ 25 ନେଉଛେ, ତାର ବର୍ଗ ସହିତ ସମାନ ହେବ, କାରଣ 5 ତାର 25 ସହିତ ସମାନ ହେଇଯାଉଛି, ବୁଝିପାରୁଛ ନା ନାହିଁ? ତେଣୁକରି ଏହାର ସଠିକ ଉତ୍ତରଟି ହେବ କେତେ? 5। A x square minus 4x plus a x plus 1 equal to 0 ସମୀକରଣ ବୀଜ ଦ୍ୱାରା ଯଦି ଗୁଣଫଳ 2 ହେଲେ ଏଟା କେତେ ହେବ? 2 ବୀଜ ଦ୍ୱୟ ତାର ଗୁଣଫଳ ହେଉଛି କେତେ? ତାର 2 ହେଉଛି। ତେଣୁକରି ଆମେ ଏଠି କ'ଣ କରିବା ନା ସଠିକ ଉତ୍ତର ରଖିବା -1/2। ତମେ ଏଠି ଚାହିଁଲେ ଯେଉଁ ଏ ଲେଖା ହେଇଛି, ହଁ, ବୀଜ ଦ୍ୱୟ ରହିଲା, ହଁ, ତମେ ସେଠି -1/2କୁ ପକେଇକି ମଧ୍ୟ ଚେକ୍ ଆଉଟ୍ କରିପାରିବ। ଦେଇଛି x square minus x equal to a into 2x minus 1 ଦ୍ୱିଘାତ ସମୀକରଣ ବୀଜ ଦ୍ୱୟର ସମଷ୍ଟି ଯଦି 0 ହେଉଛି, ତେବେ ଏ ର ମାନ କେତେ ଆସିବ? ହେଲା, ଯଦି ବୀଜ ଦ୍ୱୟର ସମଷ୍ଟି କେତେ ହେଉଛି ନା ସମଷ୍ଟି 0 ହେଉଛି, ତେବେ ଏହାର ସଠିକ ଉତ୍ତର ରହିଯିବ କେତେ ନା -1/2। ଯେମିତି 53 ନମ୍ବରଟା କରିଥିଲେ ଆମେ, ଠିକ୍ ସେହିପରିକା 54 ନମ୍ବରଟା ବି ମଧ୍ୟ କଲେ। ଏବଂ 55 ନମ୍ବର ଦେଖିବା, ଯଦି ଏକ ଉଭୟ ଦ୍ୱିଘାତ ସମୀକରଣରେ ଏ ଏକ୍ସ ସ୍କୋୟାର ଏବଂ a x plus 3 equal to 0, x square ଯଦି ସମାଧାନ ହୁଏ, ତେବେ ଏ ବି ର ମାନ କେତେ ହେବ? ତେବେ ଏ ବି ର ମାନ ଏଠି ପିଲେ କେତେ ହେଇଯିବ ନା ଏ ବି ର ମାନ ହେବ କେତେ ନା 3। ହେଲା, ଉଭୟ ଯଦି ଆମେ ଏପଟେ ଇଏ କରୁଛେ, ସେପଟକୁ ବି ମଧ୍ୟ କରିବା। ଏପଟେ ଦେଖିଦିଅ, ଏ ଏକ୍ସ ସ୍କୋୟାର ପ୍ଲସ୍ ଏପଟେ ଅଛି, କିନ୍ତୁ ଏ 3ଟା ଏପଟେ ନାହିଁ, ତେଣୁକରି ଆମେ ସେପଟେ କ'ଣ କଲେ? 3ଟାକୁ ଆଡ଼୍ କରୁଛେ। 56 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ ସି ର କେଉଁ ମାନ ପାଇଁ ଏ ଏକ୍ସ ସ୍କୋୟାର ହେଲା ଏବଂ 26 x plus c equal to 0 ଦ୍ୱିଘାତ ସମୀକରଣର ଉଭୟ ସମାନ ରହିବ? ଦ୍ୱିଘାତ ସମାନ କେତେ ହେଇପଡ଼େ ନା ଯେତେବେଳେ ବି ସ୍କୋୟାର ବାଇ ଏ ଆସୁଥିବ, ବି ସ୍କୋୟାର ବାଇ ଏ ଆସିବ। 57 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 57 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ ନା a x square plus b x plus c equal to 0 ଦ୍ୱିଘାତ ସମୀକରଣ ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହେବ, ହେଲା, ତେବେ b square into 4 ac କେତେ ଆସିଯିବ ନା 9:2 ଆସିବ। କେତେ ଆସିବ? 9:2। X square plus a x plus c equal to 3 ହେଲା ଇକ୍ୱାଲ୍ ଟୁ 0 ହେଲେ ସମୀକରଣ ଗୋଟିଏ ମୂଳ 1 ହେଲେ ଅନ୍ୟ ମୂଳଟି କେତେ? ଗୋଟିଏ ମୂଳ ଯଦି 1 ହେଇଯାଉଛି, ଅନ୍ୟ ମୂଳଟି କେତେ ହେବ ପିଲାମାନେ? 3 ହେବ। କାହିଁକି ଏଠି ଯେଉଁ 3ଟି ଅଛି ସେଇଟାକୁ ବୁଝିହେବ ଗୋଟିଏ ମୂଳ ହିସାବରେ। କାହିଁକି ଏଇ ଯେଉଁ ସିଟାକୁ ଆମେ ଧରୁଛେ, ଏଇ ଯେଉଁ 3ଟା ରହିଲା ସି, ଇଏ ହେଉଛି କ'ଣ? ଗୁଣଫଳ, ଯିଏକି ଆଲଫା ଇଣ୍ଟୁ ବିଟା ହିସାବରେ ରହିବ। ତେଣୁକରି ଯେହେତୁ ଆଲଫା ଆମର ଗୋଟେ ଧରିନେ ଆମେ ଆଲଫାଟାକୁ 1 ଧରିବା, ତେଣୁକରି 1 ଗୁଣନ 3 ସମାନ 3, ତେଣୁକରି ଏଠି ବିଟା ବି ହେଇଯିବ 3 ବୋଲିକି ଆମେ ଏଠି ଧରିବା। ଏକ୍ସ ସ୍କୋୟାର ହେଲା ଆମେ ଏଟା କଲେ। ଏବଂ 59 ନମ୍ବରଟାକୁ ଦେଖିବା, କ୍ୱେଶ୍ଚିନ୍ଟା କେତେ ଦେଇଛି। 59 ନମ୍ବର କ୍ୱେଶ୍ଚିନ୍ ରହିଲା କ'ଣ ନା କେଉଁ ସର୍ତ୍ତ ପାଇଁ a x square plus b x plus c equal to 0 ସମୀକରଣ ମୂଳଦ୍ୱୟ ସମାନ ରହିବ? କେତେ ହେବ ପିଲାମାନେ? ଆମେ କ୍ୱେଶ୍ଚିନ୍ଟା ଆଗରୁ ମଧ୍ୟ କରିଥିଲେ। ଅପସନ୍ ସି ହେଉଛି ଆର ସଠିକ୍ ଉତ୍ତର, b square by 4a, 4a ଆର ସଠିକ୍ ଉତ୍ତର ରହିବ। 2x square plus px plus 4 equal to 0 ଗୋଟିଏ ସମୀକରଣ ଯଦି ବୀଜ ଦ୍ୱୟଟା ଆମର 2 ହେଉଛି, ଅନ୍ୟ ବୀଜଟି କେତେ ହେବ? ଯଦି ଗୋଟେ ବୀଜ 2 ହେଲା, ଅନ୍ୟ ବୀଜଟି ଏଠି ଆମର ଦେଇଛି କେତେ? 2। ତେଣୁ 2 ହେଲେ ତା ଦେହରେ କେତେ ଗୁଣା ହେବ ନା 1 ଗୁଣା ହେବ। ହେଲା, -1 ଗୁଣ ଦେଲେ ଆମର ପରିବର୍ତ୍ତନ ହେଇଯିବ, 6 ଗୁଣ ଦେଲେ ଆମେ ପରିବର୍ତ୍ତନ 6 ଚଉ 24 ହେଇଯିବ। ତେଣୁକରି ଆମେ ଏଠି 1 ଗୁଣିବା, ଯେମିତିକି ଆମେ ଉତ୍ତରଟି 4 ହିଁ ପାଇବା। 61 ନମ୍ବର କ୍ୱେଶ୍ଚିନ୍ ମାନେ ପିଲେ ଦେଖ, ଯେଉଁ ସର୍ତ୍ତରେ a x square plus b x plus c equal to 0 ସମୀକରଣ ବୀଜଦ୍ୱୟ ପରସ୍ପର ହେଉଛି କ'ଣ ଯୋଗାତ୍ମକ ବିଲୋମୀ ଆମେ ଏଇ ଦୁଇଟା କରିଛେ, 61 ନମ୍ବର ଏବଂ 62 ନମ୍ବର ଆଗରୁ କରାହେଇଛି, ତେଣୁକରି ତୁମେ ସେଇଠି ସେଇପରିକା ତାକୁ କରିବ। ମୁଁ କେବଳ ତାର ଉତ୍ତର ଦେଇଦେଉଛି ଯେ ଏଠି ହେଉଛି ବି ଇକ୍ୱାଲ୍ ହେଉଛି 0 ଏବଂ 62 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି କେତେ? ସି ଇକ୍ୱାଲ୍ ଟୁ ଏ ଆସିବ। ଯଦି ଆମେ ଏଠି ସିଟାକୁ ଏ ନେଇଯିବା, ସେଇପରିକା ସମାନ ବା ଗୁଣନାତ୍ମକ ବିଲୋମୀର ଉତ୍ତର ଆମ ପାଖକୁ ଆସିବ। 63 ନମ୍ବର କୋଶ୍ଚିନ୍ରେ ଦେଖିବା, କେଉଁ ସର୍ତ୍ତରେ p x square plus q x plus r equal to 0 ହେଲା ସମୀକରଣ ବୀଜ ଉଭୟ ବୀଜ ଯଦି 0 ହୁଏ, ଯଦି ଦୁଇଟାକ ବୀଜ ସମାନ ହେଇଯାଉଛି, ତେବେ ଆମେ ଏଠି ଯେଉଁ କ୍ୟୁ ଏବଂ ଆର୍ ନେଇଛେ, ଜଣେ ହେଉଛି ପ୍ଲସ୍ ଏବଂ ଜଣେ ଦୁଇଟାକ କ୍ୟୁ ଏବଂ ଆର୍ ଆମର 0 ହେଇଗଲା, ତାମାନେ ଆମେ ଏଠି ଅପସନ୍ ବି ହିଁ ରଖିବା ଯେ q equal to r equal to 0। ତାପରେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ଦେଖିଦେବା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଅଛି ଆମକୁ ଏଠି କ'ଣ ଦେଇଛି ଯେ 3 x square plus a x minus 2 equal to 0। ସମୀକରଣ ଯଦି ଗୋଟେ ବୀଜ -2 ହେଉଛି, ଗୋଟେ ବୀଜ କ'ଣ ହେଇଯାଉଛି? -2 ହେଉଛି। ସେ ଆଲଫା ପ୍ଲସ୍ ବିଟା ହେଇଥାଉ କିମ୍ବା ଆଲଫା ପ୍ଲସ୍ ବିଟା ହେଲେ ଚଳିବ କିମ୍ବା ଆଲଫା ଇଣ୍ଟୁ ବିଟା ହେଲେ ମଧ୍ୟ ଚଳିବ। ସେ କିନ୍ତୁ କ'ଣ କହୁଛି? ଦୁଇଟା ଭିତରୁ ଗୋଟେ 0। ତାହେଲେ ଏର ମାନ କେତେ ହେବ? ଯେହେତୁ ଏର ମାନ ପଚାରିଛି, ତେଣୁକରି ଆମେ ଏଟାକୁ ଧରିବା କେତେ? ଆଲଫା ପ୍ଲସ୍ ବିଟା ହେଲା। ତେଣୁକରି 2ରେ ଆମେ ଏଠି ମିଶେଇବା, 2ରେ ମିଶେଇବା କେତେ ପିଲାମାନେ? ତେଣୁକରି ଏଠି 2ରେ ଅନ୍ୟ ବୀଜଟି ଏଠି ହେଉଛି 3 ଅଛି, 2ରେ 3 ମିଶେଇ ଦେଲେ କେତେ? 5। ତେଣୁକରି ଅପସନ୍ ବି ହେଲା ଆମର ସଠିକ୍ ଉତ୍ତର। 65 ନମ୍ବର ଦେଖିବା, 3 ଏକ୍ସ ସ୍କୋୟାର ସମୀକରଣ ଆଲଫା ବିଟା ଦୁଇଟାଙ୍କର ମାନ ହେଲେ ଏବଂ alpha plus beta plus 1 alpha plus beta ହେଲା, ତ ଆର ମାନ କେତେ ଆସିଯିବ ନା ଦୁଇଟାଙ୍କର ମାନ ଏଠି ଅଛି 4, ତେଣୁକରି ଆମେ ରଖିବା 1/4 ବୋଲିକି ସମୀକରଣଟି ରଖିବା। 5 x square plus 3 x plus p plus 5 equal to 0 ସମୀକରଣ ଦ୍ୱୟର ମୂଳଦ୍ୱୟ ଯଦି ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ ପି ର ମାନ କେତେ ହେବ? ଗୁଣନାତ୍ମକ ବିଲୋମୀ, ତେଣୁକରି ଆନ୍ସର ହେବ କେତେ? 0। ସମୀକରଣରେ ଯଦି ଆଲଫା ଏବଂ ବିଟା ହେଲେ ସମୀକରଣଟି ଦେଇଦେଇଛି, ସେ ଦେଇଛି ସମୀକରଣ ଆଲଫା ପ୍ଲସ୍ ବିଟାର ମାନ ବାହାର କର। ଆଲଫା ପ୍ଲସ୍ ବିଟାର ମାନ ପିଲେ ଏଠି କେତେ ହେଇଯିବ ନା ଏନ୍ ବାଇ ଏମ୍। ଏଠି ଅଛି ଏନ୍, ଏନ୍ ସେପଟୁ ଗଲା ହାରି ପ୍ଲସ୍, ଏପଟୁ ଗୁଣା ହେଇଛି, ଏପଟୁ ହରା ହେଇଗଲେ କେତେ? N by M. 68 ହେଉଛି ସମୀକରଣ ଦ୍ୱୟରେ ଯଦି ଆଲଫା ଏବଂ ବିଟା ହେଲା, ଠିକ୍ ଏଗେନ୍ ଏଇପରିକା ଦେଇଛି କୋଶ୍ଚିନ୍ଟା, ଆର ଉତ୍ତର କେତେ ହେଇଯିବ ପିଲାମାନେ? 1 ହେଲା। ଏଠି ରହିଲା ଆମର ଏଠି ରହିଲା 1। ଯେହେତୁ ଆମକୁ ଏଠି ଗୁଣନ କଥା କୁହାହେଇଛି, ଆମେ ଯେହେତୁ ଗୁଣନ ଆଲଫା ଇଣ୍ଟୁ ବିଟା ଧରିଛେ, ଆମେ ଏଠି ସିଟାକୁ ଧରିବା, ତେଣୁକରି 1 ଆର କିଛି ସହଗ ରହିଲା 1, ତେଣୁକରି 1 ବାଇ 1 କଟିଗଲା, ଆମର ଆନ୍ସର ଆସିଲା କେତେ? 1। ତେଣୁକରି ଅପସନ୍ ସି ହେଲା ଆର ସଠିକ୍ ଉତ୍ତର। ଦେଇଛି ଆଲଫା ଏବଂ ବିଟା ହେଲେ ଏଇ ଯେଉଁ ସମୀକରଣଟା ରହୁଛି କେତେ, ଏଇ ଯେଉଁ ସମୀକରଣଟା ଆମକୁ ଦିଆହେଇଛି ତାର ଦେଇଛି alpha plus beta. Alpha plus beta actually ଆମେ କାହାକୁ ଧରୁଛେ? ମଝି ସଂଖ୍ୟାଟାକୁ, କିନ୍ତୁ ଆମେ ଏଠି ଗୋଟେ ସଂଖ୍ୟା ଅଛି, ତେଣୁକରି ଆମେ ଏଠି କ'ଣ ରଖିବା ତାର ଅପସନ୍, ଯେହେତୁ ପୁଣି ଇଏ ଅଛି ମାଇନସ୍ରେ, ତେଣୁକରି ଅପସନ୍ ବି ହେଲା ଆମର ସଠିକ୍ ଉତ୍ତର। କ'ଣ ହେଲା? ଅପସନ୍ ବି ହେଲା ଆମର ସଠିକ୍ ଉତ୍ତର। ତାପରେ 4 x square minus 1 equal to 0 ଦ୍ୱିଘାତ ସମୀକରଣର ଗୁଣଫଳ ଦୁଇଟା କେତେ ହେବ ନା ଦ୍ୱିଘାତ ସମୀକରଣର ଗୁଣଫଳ ଏଠି ଅଛି -1 ହେଲା, ଏଠି ଅଛି 4, ତେଣୁ ଅପସନ୍ ବି ହେଲା -1/4। 2 x square plus 3 x plus 1 ବୀଜ ଦ୍ୱୟରେ ଆଲଫା ପ୍ଲସ୍ ବିଟା ହେଲା ବା a to the power -1 beta to the power -1 ର ମାନ କେତେ ହେବ? ର ମାନ କେତେ ହେବ ନା ଆର ସଠିକ୍ ଉତ୍ତର ପିଲାମାନେ କେତେ ହେଇଯିବ? ଦେଖ ଏଠି ଅଛି 3 ଆଲଫା ପ୍ଲସ୍ ବିଟା ହେଲା, ଆଲଫା ପ୍ଲସ୍ ବିଟାର ଆନ୍ସର ଆସିଯିବ କେତେ? 3। ଆଲଫା ପ୍ଲସ୍ ବିଟାର ଆନ୍ସର ଆସିଯିବ 3। A x square plus b x plus c equal to 0 ଯଦି ଆଲଫା ଗୋଟେ ହେଲା ଆମର ବିଟା ଏବଂ ଗୋଟେ ଆଲଫା ହେଲା, alpha plus beta to the power -1, ତେଣୁକରି ଆର ସମ୍ପୂର୍ଣ୍ଣ ଉତ୍ତର କେତେ ଆସିଯିବ ନା ଯେହେତୁ ବି ଏଠି ଅଛି ମାଇନସ୍ରେ, ଏପଟୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଲା, ଏପଟେ ଏ ଅଛି ଡିଭାଇଡେଡ଼ ବାଇ ଏ, ତେଣୁକରି ସଠିକ୍ ଉତ୍ତର ହେଲା ବି ବାଇ ଏ। କେଉଁ ସର୍ତ୍ତରେ p x square 2 x plus p equal to 0 ଦ୍ୱିଘାତ ସମୀକରଣ ଦୁଇଟା ଯାକ ହେଉଛି କ'ଣ ବୀଜ ସମାନ ରହିବ, କେତେବେଳେ ରହିବ ନା ଯେତେବେଳେ ପି ର ମୂଲ୍ୟ ପ୍ଲସ୍ ଏବଂ -1 ରହୁଥିବ। କେତେ ରହୁଥିବ? ପ୍ଲସ୍ ଏବଂ -1 ରହୁଥିବ। ଯଦି 4 x square 4 x ଏବଂ x square plus 4 x plus k equal to 0 ସମୀକରଣର ବାସ୍ତବ ସଂଖ୍ୟା ଏବଂ ଅସମାନ ହୁଅନ୍ତି, ତେବେ କେ ର ମାନ କେତେ ରହିବ? ତେବେ କେ ର ମାନ କେତେ ରହିବ? କେତେ ରହିବ ପିଲାମାନେ ନା କେ ହେଉଛି କ'ଣ ଲେସ୍ ଦାନ୍ ହେଉଛି 4 ରହିବ। 75 ନମ୍ବର କୋଶ୍ଚିନ୍ର ଉତ୍ତର କେତେ ହେଇଯିବ ନା କେ ଇକ୍ୱାଲ୍ ଟୁ ଠିକ୍ ସେହିପରିକା ଆକୁ ଯେମିତି କଲେ ଆମେ 75ଟାକୁ ମଧ୍ୟ ସେହିପରି ଇଏ କଲେ, କେ ର ମାନ ଯେହେତୁ ଏଠି ଦେଇଛି ଆମକୁ 25, ତେଣୁକରି ଆମେ କ'ଣ କରିବା? ପ୍ଲସ୍ ମାଇନସ୍ 30 ବୋଲିକି ଆର ଉତ୍ତର ରଖିବା। 76 ଦେଖିବା ପିଲାମାନେ, 2x square plus kx minus 6 equal to 0। ସମୀକରଣ ବୀଜ ଦ୍ୱୟ ମୂଳଦ୍ୱୟ ଗୋଟେ 2 ହେଲା, ତେବେ କେ ପ୍ଲସ୍ 1 କେତେ ହେଇଯିବ ନା କେ ପ୍ଲସ୍ 1ଟି ହେଇଯିବ 0। ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଯଦି 3, ସମଷ୍ଟି ହେଇଯାଉଛି 0 ହେଲା, ମୂଳଦ୍ୱୟ ହେଉଛି 3, ତେଣୁ 3ର ଏକ୍ସ ସ୍କୋୟାର ପ୍ଲସ୍ 0 ହେଲା, ତେଣୁକରି ଆର ସଠିକ ଉତ୍ତର ହେଇଯିବ କେତେ ନା x square minus 9, minus 9 ହେଲା, ଇକ୍ୱାଲ୍ ଟୁ 0। ତେଣୁକରି ଆର ଅପସନ୍ ଆମେ କେତେ ରଖିବା? Option C. ସମୀକରଣଟି ଦିଆହେଇଛି, ବୀଜଦ୍ୱୟର ବାସ୍ତବ ସଂଖ୍ୟା ଥିଲେ କେ ର ମାନ କେତେ? ଏଠି ଯେଉଁ କେ ର ମାନଟା କଥା ସେ ଆମକୁ ଏଠି ପଚାରିଛି। ତେଣୁକରି ଆମେ ଏଠି କେ ର ମାନ କେତେ ରଖିବା ନା minus 10 to the power 9 ଆଉ 2, 10 to the power 9 ଏବଂ 2, ଇଏ 2 ରହିଲା, ଇଏ 10 ଏପଟକୁ ଗଲେ ହେରି 10 to the power minus 9। X square minus x equal to ସମୀକରଣରେ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ କଥା ପଚାରିଛି। ପିଲେ, ଏଠି ଯୋଗାତ୍ମକ ବିଲୋମୀ କଲେ, ଇଏ ଯେହେତୁ ମାଇନସ୍ ଅଛି, ତେଣୁକରି ଆମେ ଏଠି ଆନ୍ସର କ'ଣ ରଖିବା? -1/2। ଆଉ ଏଇ ପରୀକ୍ଷା ଆମେ ଅଲରେଡ଼ି ଆଗରୁ ତିନି ଚାରିଟା ଖଣ୍ଡେ କରିସାରିଲେଣି, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଏସବୁ ଜିନିଷ କରିବା ପାଇଁ ଚେଷ୍ଟା କରୁଛି, ଯେମିତି ତୁମର ଟାଇମ୍ ଅଧିକ ୱେଷ୍ଟ ହେବ ନାହିଁ। ଗୁଣନାତ୍ମକ ବିଲୋମୀ ପଚାରିଛି, ଆର ସଠିକ ଉତ୍ତର କେତେ ହେଇଯିବ? 0 ହେଲା। ଗୁଣନାତ୍ମକ କ'ଣ ଗୁଣିଲେ 0 ପାଇବା? ଏଠି ହେଉଛି ଆମକୁ ସୂତ୍ର କଥାଟେ ପଚାରିଛି, ତେଣୁକରି ଆମେ ଏଠି କହିବା b square minus 4ac greater than equal to 0 ହେବା ଦରକାର। 82 ନମ୍ବର କ୍ୱେଶ୍ଚିନ୍, ସମୀକରଣ ହେଉଛି କ'ଣ? ମୂଳଦ୍ୱୟ ସମାନ ରହିବା ଦରକାର। ମୂଳଦ୍ୱୟ ସମାନ କେତେ ହେଇଯିବ ନା ଯେତେବେଳେ two sorry x square minus 2x plus 1 equal to 0 ରହିବ ହେଲା। 83 ନମ୍ବର କ୍ୱେଶ୍ଚିନ୍ ସଠିକ ଉତ୍ତରଟି ହେଇଯିବ କେତେ? -2 ହେଲା ପିଲାମାନେ। ଏବଂ ଦ୍ୱିଘାତ ସମୀକରଣର ଯଦି ବୀଜଦ୍ୱୟ ଜଣେ ହେଲା root over of plus 1 ଏବଂ ରୁଟ୍ 2 ମାଇନସ୍ 1 ହେଲେ ସମୀକରଣଟି କେତେ ହେଇଯିବ ନା ସମୀକରଣଟି କେତେ ହେଇଯିବ ନା ପ୍ଲସ୍ 1। ଏଇଟା ହେଲା ଆମର ସମୀକରଣ ହେବ ହେଲା। ଆମେ ଦୁଇଟାକୁ ଗୁଣିକି ଆର ଉତ୍ତର ବାହାର କରୁଛେ। 85 ନମ୍ବର କ୍ୱେଶ୍ଚିନ୍ ପିଲା ଦେଖ, 85 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି 2x square minus 3x equal to 0, ସମୀକରଣ ଯୋଗାତ୍ମକ ବିଲୋମୀ କେତେ ହେବ? ଆ ଦେହରେ କେତେ ଯୋଗ କଲେ ଆମେ 0 ପାଉଥିବା? ତେଣୁ ଆର ସଠିକ ଉତ୍ତର ହେଇଗଲା କେତେ? 0 ହେଲା। 86 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 86 ନମ୍ବର କ୍ୱେଶ୍ଚିନ୍ ସେ ଆମକୁ ଦେଇଛି 3p square minus 2p plus c equal to 0, ସମୀକରଣ ଦ୍ୱୟରେ ମଧ୍ୟରୁ ଗୋଟିଏ ଅନ୍ୟଟିର ହେଉଛି କ'ଣ ଗୁଣନାତ୍ମକ ବିଲୋମୀ ହେଲେ ସିର ମାନଟି କେତେ ହେବ? ସିର ମାନଟି କେତେ ହେବ ହେଲା। ତେଣୁକରି ଆମେ ଏଠି ଉତ୍ତରଟି କେତେ ରଖିବା? ସିର ମାନ ହେବ 3, ସିର ଉତ୍ତର ହେଲା 3 ହେବ ହେଲା, ଯେହେତୁ ଏଠି ଆମକୁ 3 ଦିଆଯାଇଛି। ଏବଂ 86 ନମ୍ବର କ୍ୱେଶ୍ଚିନ୍ ହେଲା କେତେ ନା ଆର ଉତ୍ତର ହେଇଯିବ 0 ହେଲା। ପି ସ୍କୋୟାର ସମାନ ହେଲେ ବୀଜ ଦ୍ୱୟର ମୂଲ୍ୟ କେତେ ହେବ, ମୂଳ କେତେ ହେବ ନା ମାଇନସ୍ ବି ବାଇ 2a ହେଲା। ଏଇପରିକା ଆନ୍ସର ଆମେ ବାହାର କରିପାରିବା। 89ର ଦେଖ ପିଲାମାନେ କ'ଣ ଦେଇଛି, ସେ ଦେଇଛି ସମୀକରଣଟି ଦେଇଦେଇଛି ଏବଂ ଆଲଫା ଏବଂ ବିଟା ହେଲେ ଦେଇଛି ଏ କି alpha cube minus beta cube ହେଲା। ତ ଆମେ ଏଠି ଦେଖିବା, ଯେହେତୁ ଏଠି ଆମକୁ ଗୋଟେ ହେଲା ଆଲଫା ଦିଆହେଇଛି 5 ହେଲା, ତେଣୁକରି ଆମେ 5ର କ୍ୟୁ କରିବା। 5ର କ୍ୟୁ କେତେ ହେଇଯାଉଛି ନା 5 5 25, ଏହି ହିସାବରେ କଲେ ଆମକୁ 125 ଆସୁଛି। ତେଣୁକରି ଆମେ ଏଇ ଯେଉଁ 117 ବାଇ 125 ଅଛି, ଆର ସଠିକ ଉତ୍ତରଟି ହେବ। ଯଦି ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଯଦି x square minus x equal to k ହେଲା, ବୀଜ ଦ୍ୱୟର ପରସ୍ପର ହେଉଛନ୍ତି କ'ଣ ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ଦେଇଛି, ତାର ସଠିକ ଉତ୍ତରଟି କେତେ ହେଇଯିବ? ଆଗରୁ ଆମେ ମଧ୍ୟ ଏଇ ପ୍ରକାର ଗଣିତ ଆମେ ଦୁଇଟା କରିଥିଲେ, ତାର ସଠିକ ଉତ୍ତର ହେଉଛି -1/2 ରହିବ। ଏବଂ 91 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 2 ଏବଂ ସମଷ୍ଟି 0 ହେଲା, 2 ହେଲା, ତେଣୁକରି ଏହାର ସଠିକ ଉତ୍ତର କେତେ ହେଇଯିବ ନା x square minus 4 equal to 0, x square minus 4 equal to 0। 91 number question ଦେଖ ପିଲାମାନେ, 91, 92 କ୍ୱେଶ୍ଚିନ୍ ହେଉଛି କେତେ ନା ଯେଉଁ x square plus a x plus b equal to 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଯଦି ଏ ଏବଂ ବି ହୁଏ ତେବେ ଏ ପ୍ଲସ୍ ବି ର ମାନ କେତେ ହେବ ନା ଏ ପ୍ଲସ୍ ବି ର ମାନ ହେଇଯିବ -1। ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ କେଉଁ ପ୍ରକ୍ରିୟାଟି ପ୍ରଥମେ ଆବଶ୍ୟକ ହୋଇଥାଏ? କେଉଁ ପ୍ରକ୍ରିୟାଟି ଆବଶ୍ୟକ ହୋଇଥାଏ ନା ପ୍ରଭେଦକ ଡି ର ମାନ ନିର୍ଣ୍ଣୟ କରିବା। ପ୍ରଭେଦକ ଡି ର ମାନ ନିର୍ଣ୍ଣୟ କରିବାଟି ନିହାତି ଜରୁରୀ ହୋଇଥାଏ। ଏବଂ 94 କ୍ୱେଶ୍ଚିନ୍ ଆମେ ଦେଖିବା, 94 କ୍ୱେଶ୍ଚିନ୍ଟି ଆମର କେତେ ରହିଯାଉଛି ନା a x square plus b x plus c equal to 0, ବୀଜଦ୍ୱୟ ଗୁଡ଼ିକ ହେଉଛି କ'ଣ ନା ଗୋଟିଏ ଏବଂ ଅନ୍ୟାନ୍ୟ ଯୋଗାତ୍ମକ ହେଇଥିବେ, ତେଣୁ ଏହାର ସଠିକ ଉତ୍ତରଟି ହେଇଯାଉଛି 0। କେତେ ହେଲା? ସଠିକ ଉତ୍ତରଟି ଆମର ହେଉଛି 0। 95 କ୍ୱେଶ୍ଚିନ୍ ଦେଖ, X square plus 2x, x square plus 2ର whole square minus x square equal ସମୀକରଣ ବୀଜ ସଂଖ୍ୟା କେତେ ଆସିବ? ହେଲା, ତାର ଆର ହେଉଛି କ'ଣ ନା 4 ହେଇପାରିବନି, 2 ନୁହଁ, 1 ବି ମଧ୍ୟ ନୁହଁ। ତେଣୁକରି ସଠିକ୍ ଉତ୍ତରଟି ହେଉଛି କୌଣସି ବୀଜ ଏହାର ହେଇପାରିବ ନାହିଁ। 6 ନମ୍ବର କ୍ୱେଶ୍ଚିନ୍ ଦେଖ। 6 ନମ୍ବରରେ ସେ ଦେଲା ଯେ 3x square ହେଲା, 3x square plus 2x plus k equal ସମୀକରଣର ବୀଜ ରହିଲେ କେ ର ମାନ କେତେ ରହୁଛି? କେ ର ମାନ କେତେ ରହିବ ନା ଏଠି କେ ର ମାନ ହେଇଯିବ ନା k root less than equal to 1/3, 1/3 ରହିବ। ହେଲା, ଏବଂ 97 କ୍ୱେଶ୍ଚିନ୍ରେ ଦେଇଛି ଯଦି x square plus k x minus 5/4 ରୁହେ, ହେଲା, ଗୋଟେ ବୀଜ ଯଦି 1/2 ହେଲେ ତ କେ ର ମାନଟି କେତେ ହେବ? ତେଣୁ ଆମେ ଏଠି କ'ଣ କରିପାରିବା ନା ଏଇ ଯେଉଁ ଏକ୍ସ ଅଛି, ଏଇ ଏକ୍ସ ଜାଗାରେ 1/2ର ମାନଟା ପକେଇକି ଯଦି ଆମେ ଏଠି ସମାଧାନ କରୁଛେ, ତେବେ ଆମକୁ କେ ର ମାନ କେତେ ପାଇଯିବା ନା 2 ପାଇବା। ହେଲା, କେ ର ମାନ ଆମେ କେତେ ପାଇବା? 2 ପାଇବା। ଗୋଟେ ଦ୍ୱିଘାତ ସମୀକରଣରେ ଦେଖ ପିଲାମାନେ, ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଯଦି 5 ଏବଂ ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ 5 ଏବଂ 1/5 ହେଲେ ସମୀକରଣଟି କ'ଣ ହେବ ନା 5 ଅଛି, 5 ଏପଟକୁ ଆସିଲେ କେତେ ହେଇଯିବ ନା ଏକ୍ସ ସ୍କୋୟାର ସହିତ ଆସିବ। ତେଣୁକରି ଆମକୁ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଚୁଜ୍ କରିବାର ଅଛି ଏବଂ 1/5 ଅଛି, ତେଣୁକରି ଏପଟକୁ ଆସିଲେ କ'ଣ ହେବ ନା ଗୁଣା ହେବ। ତେଣୁକରି ଗୁଣା ହେଇଗଲେ ଏଇଟା କେତେ ହେଇଯିବ ନା 25, ଏପଟେ 1 ଅଛି, ତେଣୁକରି ଆମର ଅପସନ୍ ଡି ହେଲା ଆର ସଠିକ୍ ଉତ୍ତର। କେତେ ହେବ? ଅପସନ୍ ଡି ହେଲା ସଠିକ୍ ଉତ୍ତର। 99 ନମ୍ବର କ୍ୱେଶ୍ଚିନ୍ ଦେଖିବା। 99 ନମ୍ବର କ୍ୱେଶ୍ଚିନ୍ ସେ ଆମକୁ ଏଠି କ'ଣ କହିଛି ନା x square plus 2x ଦ୍ୱିଘାତ ସମୀକରଣ ବୀଜ ଦ୍ୱୟର ହେଉଛି କ'ଣ ସ୍ୱରୂପ କେତେ ହେବ? ସ୍ୱରୂପ ହେବ ଅବାସ୍ତବ ଏବଂ ଅସମାନ ରହିବ। ହେଲା, ଏବଂ x square plus p x equal to 0 ବୀଜ ଦ୍ୱୟରେ ପି ଏକ୍ସର ମାନ କେତେ ହେବ? ପି ଏକ୍ସର ମାନ କେତେ ହେବ ନା ସଠିକ୍ ଉତ୍ତର ହେଉଛି 2 ବା -2। ତେଣୁକରି ଅପସନ୍ ସି ଆମେ ଆକୁ ରାଉଣ୍ଡ ଅପ୍ କରିବା। ଆଶା କରୁଛି ତୁମମାନଙ୍କୁ ଏଇ ଦ୍ୱିଘାତ ସମୀକରଣର ଯେଉଁ ଆଜି ଆମେ ଯେଉଁ 100ଟି most important question answer କଲେ, ତୁମକୁ ଏହା ପସନ୍ଦ ଆସିଥିବ। ଯଦି ତୁମକୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକି ସେୟାର କର, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତୁମେ ଏଇ 100ଟା କୋଶ୍ଚିନ୍କି ନିଜେ ବି ମଧ୍ୟ ପ୍ରାକ୍ଟିସ୍ କର। ଯଦି ତୁମେ ଚାହୁଁଛ ଏଇ 100ଟା କୋଶ୍ଚିନ୍ର PDF ତୁମେ ନିଜେ ନେଇକି ତାକୁ ପ୍ରାକ୍ଟିସ୍ କରିବା ପାଇଁ, ତେବେ ତୁମେ ମୋ ଚ୍ୟାନେଲ୍ ବା ମୋ ୟୁଟ୍ୟୁବ୍ର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ଏବଂ ଟେଲିଗ୍ରାମର ଲିଙ୍କ୍ ଦେଇଛି। ତୁମେ ଯାଇକି ସେଠାରେ ମୋ ଚ୍ୟାନେଲକୁ ବା ମୋ ଗ୍ରୁପ୍ରେ ଜଏନ୍ ହେଇପାରିବ ଏବଂ ଆମ ସହିତ ତୁମେ ସବୁତକ ଭିଡ଼ିଓର ବିଷୟରେ ବା ହେଉଛି ତୁମର ପ୍ରୋଜେକ୍ଟ ହେଉ, ଆସାଇନମେଣ୍ଟ ହେଉ ବା ପୋର୍ଟଫୋଲିଓ, ସେ ବି ରିଗାର୍ଡ଼ିଂ ବି ମଧ୍ୟ ତୁମେ ଡିସ୍କସ୍ କରିପାରିବ। ଭିଡ଼ିଓଟିକି ଆଜି ପାଇଁ ଏତିକିରେ ରଖୁଛି। ଜୟ ଜଗନ୍ନାଥ।